ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର କ'ଣ ପଢ଼ିବା ନା, ଆମେ ଯେଉଁ ପଢ଼ିଥିଲେ ଆଗରୁ 28 ପୃଷ୍ଠା ପଢ଼ିଥିଲେ, କେଉଁଟା ଆମର କେଉଁ ଖାଦ୍ୟରୁ କ'ଣ ସବୁ ମିଳେ, ଆଉ ହେଲା ଆମର ସ୍ୱାସ୍ଥ୍ୟ ବିଷୟ ପଢ଼ିଥିଲେ, ସ୍ୱାସ୍ଥ୍ୟରୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପରି ଖାଦ୍ୟ ପଢ଼ିଥିଲେ। ବିଷୟଟାର ନାଁ କ'ଣ? ଆମ ଶରୀରର ଗଠନ। ତାହେଲେ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟର ଆମ ଶରୀର ଗଠନର ଆମେ ପୂର୍ବ କାଳାଂଶରେ ପଢ଼ି ଯାଇଛନ୍ତି ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କାହିଁକି ଆବଶ୍ୟକ, ସେହିପରି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ କିପରି ଆମକୁ ଆବଶ୍ୟକ। ଆଜି ଆମେ କ'ଣ ପଢ଼ିବା ନା ଉପଯୁକ୍ତ ଖାଦ୍ୟାଭ୍ୟାସ। କ'ଣ, କେଉଁ ଖାଦ୍ୟରୁ କେତେ ଖାଇବା ବା ଉପଯୁକ୍ତ କ'ଣ କ'ଣ ନିହାତି ଆମକୁ ଖାଇବାକୁ ପଡ଼ିବ, ସେଇଟା ହେଲା ଉପଯୁକ୍ତ। ଆମ ଶରୀର ପାଇଁ କ'ଣ ଉପଯୁକ୍ତ, ସେଇ ଉପଯୁକ୍ତ ଖାଦ୍ୟାଭ୍ୟାସ କିପରି ଖାଇବା, ସେଇଟା ବଡ଼ କ୍ଲାସ୍ରେ ତୁମେ ଗଲେ ଅଧିକ ପଢ଼ିବ। ଏଠି କେତୋଟି ପଏଣ୍ଟ ଦେଇ ଦେଖ, ସମୁଦାୟ କେତେ 8ଟି ପଏଣ୍ଟ ଦେଇଛି, ତାକୁ ଆମେ ପଢ଼ିବା, ଜାଣିବା। ଉପଯୁକ୍ତ ଖାଦ୍ୟାଭ୍ୟାସ କ'ଣ ନା ନିୟମିତ ପରିମିତ ଯେତିକି ଆବଶ୍ୟକ ଖାଦ୍ୟ ଖାଇବା। ନିୟମିତ ପରିମିତ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଆମେ ଖାଇବା। ନିୟମିତ ପରିମିତ ମାନେ ଯେତିକି ଆବଶ୍ୟକ, ପରିମିତ ମାନେ ଯେତିକି ଆବଶ୍ୟକ। ତା ନିୟମିତ ଆମକୁ ଯେତିକି ଆବଶ୍ୟକ ଆମେ ସେତିକି ଖାଇବା। ଅଧିକ ଖାଇଲେ ଦେହ ଖରାପ ହେବ, କମ୍ ଖାଇଲେ ଦେହ ଖରାପ ହେବ। ସେ କାହିଁ କହିଛି ଆମକୁ ଯେତିକି ଆବଶ୍ୟକ ସେତିକି ଖାଇବା? ତୁମେ କ'ଣ ଲୋଭରେ ପଡ଼ିକି ଯଦି ଅତ୍ୟଧିକ ଖାଇଦେବ, ଚାଲିପାରିବନି, ପେଟ ଖରାପ ଲାଗିବ, ନିଶ୍ୱାସ ନେବାରେ ବାଧା ହେବ, ଅତିରିକ୍ତ ତଣ୍ଟି ପର୍ଯ୍ୟନ୍ତ ଖାଇପାରିବ କି ତୁମେ? ଖାଇପାରିବ ନାହିଁ। ତେଣୁ ଲୋଭରେ ପଡ଼ିକି ଖାଇଲେ ଆମର ଦେହ ଖରାପ ହେଇଯିବ, ତାପରେ ଝାଡ଼ା ହେବ, ତାପରେ ସେଇଟା କ'ଣ ହଜମ ହେବନି। ତେଣୁକରି ସେଇଥିପାଇଁ ସେ କହିଛି କ'ଣ, ନିୟମିତ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଖାଇବା। ଅତି କମ୍ ଖାଇଲେ ଆମକୁ ଭୋକ ହେବ, ହେଲା, ଏମିତି ଖାଇବନି। ତାପରେ କ'ଣ ହେଲା, ଅଧିକ ଖାଇବା ବା କମ୍ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୁଏ। କାହିଁକି କହିଲା ନିୟମିତ ଖାଦ୍ୟ ଯେତିକି ଆବଶ୍ୟକ ଖାଇବା? ଯଦି ଆମେ ଅଧିକ ଖାଇବା ଆମ ସ୍ୱାସ୍ଥ୍ୟ ଖରାପ ହେବ, ଯଦି କମ୍ ଖାଇବା ବି ଆମକୁ ଭୋକ ଲାଗେ, ଆମ ସ୍ୱାସ୍ଥ୍ୟକୁ ଯେତିକି ପୁଷ୍ଟିକ ମିଳିବା କଥା, ଯେତିକି ଶକ୍ତି ମିଳିବା କଥା ପାଇପାରିବାନି, ଯାହାଫଳରେ କି ଆମର ସ୍ୱାସ୍ଥ୍ୟ ଖରାପ ହେବ। ତାପରେ କ'ଣ ଦେଲା, ଉପଯୁକ୍ତ ସମୟରେ ନିୟମିତ ବ୍ୟବଧାନରେ ଖାଇବା। ଉପଯୁକ୍ତ ସମୟ, ଆମେ ଉପଯୁକ୍ତ ସମୟ କ'ଣ? ଆମେ ସକାଳୁ ଉଠିଲେ, ବ୍ରସ୍ କଲେ, ଖାଦ୍ୟ ଖାଇଲେ, କ'ଣ ସେଇଟା ଆମେ ଜଳଖିଆ ବୋଲି କହିଲେ। ପୁଣି କ'ଣ କଲେ, 12ଟାରୁ 1 ଭିତରେ ଆମେ ମଧ୍ୟାହ୍ନ କଲେ, ମଧ୍ୟାହ୍ନରେ ଯେଉଁଟା ଖାଇଲେ ମିଲ୍ ଖାଇଲେ ଆମେ। ତାପରେ ପୁଣି କ'ଣ, ପୁଣି 4ଟାରୁ 5ଟା ବା 5ଟାରୁ 6ଟା ଭିତରେ ସନ୍ଧ୍ୟାବେଳେ କିଛି ଜଳଖିଆ ପୁଣି ଖାଇଲେ। ପୁଣି ରାତିରେ ଆମେ ରୁଟି ହେଉ ଯେ ଭାତ ଖାଇବା କଥା ପୁଣି ଖାଇଲେ। ତାହେଲେ ଏଇଟାକୁ କୁହାଯାଏ କ'ଣ? ଉପଯୁକ୍ତ ସମୟ। ଏଇ ଯେଉଁ ଉପଯୁକ୍ତ ସମୟରେ ନିୟମିତ ବ୍ୟବଧାନ, ଠିକ୍ 3-4 ଘଣ୍ଟା ଅନ୍ତରରେ ଆମେ ଖାଉଛନ୍ତି କି ନାହିଁ, ଠିକ୍ ସେଇଭଳିଆ ନିୟମିତ ବ୍ୟବଧାନରେ ଆମେ ଖାଦ୍ୟ ଖାଇବା। ଘୋଡ଼ା ହୋଇ ରହିଥିବା ତଟକା ଖାଦ୍ୟ ଖାଇବା, ମାନେ ବାସି ଖାଦ୍ୟ, ଖଟା ଖାଦ୍ୟ, ଏଇସବୁ ଜିନିଷ ଦେଖିବ। ଥରେ ଥରେ ତୁମେ ଯାଇକି ଯେଉଁ ମାର୍କେଟରେ ଖାଉଥିବ କି ବଜାରରେ ଠେଲା ଗାଡ଼ିରେ କି କେଉଁଠି, ବରାଟା ଆଜି ଆମ୍ବିଳା ଲାଗୁଛି। କାହିଁକି? ତେଣୁ ବାହାର ଜିନିଷ ଯେଉଁଟା ଖୋଲାରେ ଘୋଡ଼ା ହେଇନଥିବ ଖାଦ୍ୟ କି ଖୋଲାରେ ଥଣ୍ଡା ହେଇଥିବା ଖାଦ୍ୟ କି ବାସି ଖାଦ୍ୟ, ସେଗୁଡ଼ା ଖାଇଲେ ଦେଖିବ ତାପରେ ପେଟ ଖରାପ ହେବ। ତେଣୁ ଆମେ ଆଗେ ଜାଣିବା ଖାଦ୍ୟଟା କେତେବେଳେ ହେଇଛି, ହେଲା, ଖାଦ୍ୟଟା ଗରମ ଅଛି କି ନାହିଁ, ଆମ ପାଟିକୁ କ'ଣ ଲାଗୁଛି। ଯଦି ଖରାପ ଲାଗୁଥିବ ଆମେ ଖାଇବାନି। ଖାଲି ଗୋଟିଏ ପ୍ରକାର ଖାଦ୍ୟ ତ ଆମେ ଖାଉନାହାନ୍ତି, ତେଣୁକରି ସେଥିପାଇଁ ଦେଇଛି ସବୁ ପ୍ରକାର ଖାଦ୍ୟକୁ ଆମେ ମିଶେଇକି ଖାଇବା। ସବୁ ପ୍ରକାର ଖାଦ୍ୟ ଆମେ କ'ଣ ଯଦି ଖାଉଛନ୍ତି, ଖାଲି ରୁଟି ଖାଉଛନ୍ତି ନା ଖାଲି ଭାତ ଖାଉଛନ୍ତି? ସବୁ ପ୍ରକାର ଖାଦ୍ୟ କେମିତି? ଭାତ ସାଙ୍ଗରେ ଡାଲି ଖାଉଛନ୍ତି, ତରକାରୀ ଖାଉଛନ୍ତି, ଭଜା ଖାଉଛନ୍ତି, ଶାଗ ଖାଉଛନ୍ତି, ମାଛ ମାଂସ ଯାହା ତରକାରୀ ହେଉଛି ଆମେ ଖାଉଛନ୍ତି। ତେଣୁକରି କ'ଣ ସବୁ ପ୍ରକାର ଖାଦ୍ୟ ମିଶେଇ ଖାଇବା। କାହିଁକି ନା ପୂର୍ବ କାଳାଂଶରେ ଆମେ ପଢ଼ିଛନ୍ତି କି କେଉଁ ଖାଦ୍ୟ ଆମର ଅସ୍ଥି ମାଂସପେଶୀକୁ ଦୃଢ଼ ରଖେ, କେଉଁ ଖାଦ୍ୟ ଶକ୍ତି ଦିଏ, କେଉଁ ଖାଦ୍ୟ ନିରୋଗ ରଖିବାରେ ସାହାଯ୍ୟ କରେ। ତେଣୁକରି ସବୁ ପ୍ରକାର ମିଶେଇ ଖାଇଲେ ଆମର ଶରୀରକୁ ସବୁ ପ୍ରକାର ଦରକାର। ଆମର ଅସ୍ଥି ମାଂସପେଶୀ ଦୃଢ଼ ହେବା ଦରକାର, ଆମକୁ ଶକ୍ତି ମିଳିବା ଦରକାର, ଆମେ ନିରୋଗ ରହିବା ଦରକାର। ତେଣୁ ସେଇ ଅନୁସାରେ ଆମେ ସବୁ ପ୍ରକାର ଖାଦ୍ୟ ମିଶେଇ ଖାଇବା। ଜଳ ମଧ୍ୟ ଏକ ଉତ୍ତମ ଖାଦ୍ୟ, ତେଣୁ ଯଥେଷ୍ଟ ଜଳ ପିଇବ। ଖାଦ୍ୟ ଅନୁସାରେ ଆମେ ଯଥେଷ୍ଟ ଜଳ ପିଇବା। ଖାଇବା ପୂର୍ବରୁ ହାତ ଧୋଇବା, ପରିଷ୍କାର ବାସନରେ ଖାଇବା। ଖାଇବା ପୂର୍ବରୁ ସବୁବେଳେ, ଏବେ ତ ଦେଖୁଛ କେମିତି କରୋନା ମହାମାରୀ ବ୍ୟାପିଛି, ତେଣୁ ଆମେ ଯୁଆଡ଼େ ବାହାରକୁ ଯାଉଛନ୍ତି କ'ଣ ସାଙ୍ଗରେ ସାନିଟାଇଜର୍ ନେଇକି ଯାଉଛନ୍ତି, ମାସ୍କ ବି ଲଗାଉଛନ୍ତି। କ'ଣ ପାଇଁ? ଏଇ ଆମେ ଏଇ ଜୀବାଣୁରୁ ବଞ୍ଚିବା ପାଇଁ। ସେଇଭଳି ତୁମେ ଯେତେବେଳେ ବି ଖାଇବ, ଖାଇବା ପୂର୍ବରୁ ହାତ ଧୋଇବା ଆଉ ପରିଷ୍କାର ବାସନରେ ଖାଇବା। ଯେଉଁଠି ପାଇନେ ସେଇଠି ଯାହା ଯେମିତି ଅସନା ହେଇଥିଲେ ବି ଆମେ ଖାଇବା ନାହିଁ। ହେଲା, ଆମର ଏ ବିଷୟଟି ସରିଗଲା। ସେ ଅନୁସାରେ ତୁମର ଅଭ୍ୟାସ ମୁଁ କହିଦେଉଛି, କାରଣ ତୁମର ପାର୍ଟ ପାର୍ଟ ପଢ଼େଇକି ତୁମର ଅଭ୍ୟାସ କହିଥିଲି। ଏମିତି ଜଣେ ବହିରେ କରିଛି, ଦେଖ, ଏଭଳି ବହିରେ ବି କରିବ, ତା ସହିତ ଖାତାରେ ବି କରିବ। ଆମ ଶରୀରଟି ଅସ୍ଥି ଓ ଡ୍ୟାସ୍ରେ ଗଠିତ। ଦେଖ କ'ଣ ଦେଇଛି, ମାଂସପେଶୀ, ରକ୍ତ ଆଉ ଚର୍ମ। କେଉଁଥିରେ ଗଠିତ? ମାଂସପେଶୀରେ ଗଠିତ। ଆମ ଶରୀରରେ ଡ୍ୟାସ୍ ଖଣ୍ଡ ଅସ୍ଥି ଅଛି, 106, 206, 500। କେତେ ଖଣ୍ଡ? 206 ଖଣ୍ଡ। ତୁମକୁ ଶୂନ୍ୟସ୍ଥାନ ପୂରଣ ଲାଗି ମୁଁ ଆଗରୁ ଦେଇଥିଲି ଏଗୁଡ଼ା। ବ୍ୟାୟାମ ପରେ ଡ୍ୟାସ୍ ନେଲେ ମାଂସପେଶୀ ଦୃଢ଼ ହୁଏ। ଖାଦ୍ୟ ଦେଇଛି, ବିଶ୍ରାମ ଦେଇଛି, ବାୟୁ। କ'ଣ ନେଲେ? ବିଶ୍ରାମ ନେଲେ ମାଂସପେଶୀ ଦୃଢ଼ ହୁଏ। ବିଭିନ୍ନ ପ୍ରକାର ଖାଦ୍ୟରୁ ଶରୀରକୁ ଡ୍ୟାସ୍ ମିଳେ। ବିଭିନ୍ନ ପ୍ରକାର ଖାଦ୍ୟରୁ ଶରୀରକୁ ଶକ୍ତି ମିଳେ।
ମାଂସ ଦେଇଛି ଲହୁଣୀ ଶକ୍ତି, ତାହେଲେ ଆମକୁ ଶକ୍ତି ମିଳେ। ଘୋଡ଼ା ହୋଇ ରହିଥିବା ଡ୍ୟାସ୍ ଖାଦ୍ୟ ଖାଇବା ଉଚିତ। ଘୋଡ଼ା ହୋଇ ରହିଥିବା ତଟକା ଖାଦ୍ୟ ଖାଇବା ଉଚିତ। ହେଲା, 1 ନମ୍ବର ସରିଗଲା, ତାକୁ କରିବ। ସେଭଳି 2 ନମ୍ବର କରିବ। 1 ନମ୍ବର ପୁଣି ଖାତାରେ ଦେଖ, ମୁଁ କହିଦେଇଛି। 1 ନମ୍ବର କ ହେଲା ମାଂସପେଶୀ। ଖରେ କେତେ ଖଣ୍ଡ ହାଡ଼ ନା 206 ଖଣ୍ଡ ଅସ୍ଥି। କେତେ ଖଣ୍ଡ ଅସ୍ଥି ଅଛି? 206 ଖଣ୍ଡ। 3 ନମ୍ବର ବ୍ୟାୟାମ ପରେ କ'ଣ ନା ବିଶ୍ରାମ ନେବା। 4 ନମ୍ବର ଘରେ ଦେଇଛି, ବିଭିନ୍ନ ପ୍ରକାର ଖାଦ୍ୟରୁ ଶରୀରକୁ କ'ଣ ମିଳେ? ଶକ୍ତି ମିଳେ। କେଉଁ ପ୍ରକାର ଖାଦ୍ୟ ଖାଇବା ନା ତଟକା ଖାଦ୍ୟ ଖାଇବା। ଗଲା। ତାପରେ ଦେଲା କ'ଣ? 2 ନମ୍ବର କ ଦେଇଛି, ଆମ ଶରୀରରେ କେଉଁ କେଉଁ ଅଙ୍ଗ କେବଳ ମାଂସପେଶୀ ଦ୍ୱାରା ଗଠିତ? କେଉଁ କେଉଁ ଅଙ୍ଗ? ଚକ୍ଷୁ, ପାକସ୍ଥଳୀ, ହୃତ୍ପିଣ୍ଡ। ଏଇଟା ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ତେଣୁ ତୁମେ ଆରାମସେ ଲେଖିବ, ଆମ ଶରୀରରେ ଏଇ ଅଙ୍ଗ ମାଂସପେଶୀ ଦ୍ୱାରା ଗଠିତ। ସ୍ୱାସ୍ଥ୍ୟ ଖରାପ ଅଛି ବୋଲି କିପରି ଜାଣିବା? ତୁମକୁ ମୁଁ ପ୍ରଥମରେ ପଢ଼େଇଥିଲି କ'ଣ? ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଆମେ କିପରି ଜାଣିବା କିରେ? ଯେତେବେଳେ ଆମକୁ କ'ଣ ପାଠ ପଢ଼ିବାକୁ, ଖେଳିବାକୁ, ବୁଲିବାକୁ ଇଚ୍ଛା ହେବନି, ଶରୀରରେ କଷ୍ଟ ହେବ, ମନ ଭଲ ରହିବନି, ଆମେ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଜାଣିବା। ଏକୁ ବହିରେ ଲେଖିପାରିବ। ହେଲା। ତାପରେ କ'ଣ ଦେଇଛି? ଅସ୍ଥି ମାଂସପେଶୀକୁ ଦୃଢ଼ କରୁଥିବା ଖାଦ୍ୟ ପଦାର୍ଥ। ପୂର୍ବ କ୍ଲାସ୍ରେ ଲେଖିଦେଇଛି। ଦୃଢ଼ କରୁଛି କୁହେ ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଡାଲି, ବୁଟ, ମଟର, ଏଗୁଡ଼ା ଆମର କ'ଣ କରେ? ଅସ୍ଥି ଆଉ ମାଂସପେଶୀକୁ ଦୃଢ଼ ରଖେ। ତାପରେ କ'ଣ ଦେଲା? ପନିପରିବା ଆଉ ଫଳ ଆମ ଶରୀରକୁ କିପରି ସାହାଯ୍ୟ କରନ୍ତି? ଏଇଠି କ'ଣ ଦେଇଥିଲା? କେତେକ ଖାଦ୍ୟ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି। ସେମାନେ କିଏ? ପନିପରିବା ଆଉ ଫଳ। ତାହେଲେ ପନିପରିବା ଆଉ ଫଳ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି। ଆସିବ କି ନାହିଁ? ଠିକ୍ ସେହିପରି ଦେଇଛି, ଚାରୋଟି ଉତ୍ତମ ଖାଦ୍ୟାଭ୍ୟାସ ଲେଖ। ଏଇଠି ଆଠଟି ଉତ୍ତମ ଖାଦ୍ୟାଭ୍ୟାସରେ ଦେଇଛି। ତୁମେ ଏଇଠୁ ବାଛିକି ଚାରୋଟି ଖାଦ୍ୟାଭ୍ୟାସ ଲେଖିବ। ନିୟମିତ ଯେତିକି ଆବଶ୍ୟକ ଖାଦ୍ୟ ଖାଇବା, ଅଧିକ ଖାଇବା ବା କମ୍ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୁଏ, ଘୋଡ଼ା ହୋଇ ରହିଥିବା ତଟକା ଖାଦ୍ୟ ଖାଇବା, ଉପଯୁକ୍ତ ନିୟମିତ ବ୍ୟବଧାନରେ ଖାଇବା, ଆଉ ଜଳ ମଧ୍ୟ ଏକ ଉତ୍ତମ ଖାଦ୍ୟ, ତେଣୁ ଯଥେଷ୍ଟ ଜଳ ପିଇବା। ଏଇଭଳି ଚାରିଟା ପଏଣ୍ଟ ତୁମେ ଲେଖିବ। ଚାରୋଟି ଖାଦ୍ୟାଭ୍ୟାସ କହିଛି, ତୁମେମାନେ ଚାରୋଟି ଖାଦ୍ୟାଭ୍ୟାସ ଲେଖିବ। ନିୟମିତ ବ୍ୟାୟାମ କରିବା ଆବଶ୍ୟକ କାହିଁକି? ମୁଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ଦେଇଛି ନା ନାହିଁ? ନିୟମିତ ବ୍ୟାୟାମ କରିବା ଦ୍ୱାରା କ'ଣ ହେବ? ନିୟମିତ ବ୍ୟାୟାମ ଦ୍ୱାରା ଶରୀରର ଅସ୍ଥି ଓ ମାଂସପେଶୀ ଗୁଡ଼ିକ ଚାଳିତ ହୋଇ ଶକ୍ତିଶାଳୀ ହେବେ। ହେଲା, ଚାଳିତ ହୋଇ ଶକ୍ତିଶାଳୀ ହେଲେ କ'ଣ ହେଲା? ଆମେ ସେ କାମ କରିବାକୁ ବଳ ପାଇବା। ଯଦି ବ୍ୟାୟାମ ନ କରିବ, ମାଂସପେଶୀ ଚାଳିତ ନ ହେବ, ଦୁର୍ବଳ ହେଇଯିବ, ଅଦରକାରୀ ହେଇଯିବ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ନିତାନ୍ତ ଆବଶ୍ୟକ ନା। ତାହେଲେ ତୁମକୁ କ'ଣ ବିଷୟଟି ଆମର ସରିଗଲା। ସେ ଅନୁସାରେ ତୁମକୁ ଅଭ୍ୟାସ ବା ଉତ୍ତର ଦିଏଟା ବୁଝେଇଦେଲି, ପ୍ରଶ୍ନର ଉତ୍ତର ବୁଝେଇଦେଲି। ତେଣୁ 30 ପ୍ରଶ୍ନର ପ୍ରଶ୍ନ ଉତ୍ତର କରିବ। କରିକି କ'ଣ କରିବ? ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଜାଣିଲ କି? ବିଷୟଟିକୁ ଭଲ ଭାବରେ ପଢ଼ିବ, ତା ସହିତ ପ୍ରଶ୍ନ ଉତ୍ତର କରିବ, କରିକି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।